ଆଜି ଭକ୍ତ ପାଇବେ ଲିଙ୍ଗରାଜଙ୍କ ମହାପ୍ରସାଦ। ଗୋଟିଏ ଦିନର ଉପବାସ ପରେ ଆଜି ଲିଙ୍ଗରାଜଙ୍କ ପାଖରେ ଲାଗୁ ହେବ ମହାପ୍ରସାଦ। ହବିଷ୍ୟାଳି ଲିଙ୍ଗରାଜଙ୍କ ଅବଢ଼ା ପାଇପାରିବେ। ଲିଙ୍ଗରାଜ ମନ୍ଦିରରେ 24 ଘଣ୍ଟା ଧରି ଉପବାସ ରହିବା ପରେ ଆଜି ଦେଉଳରେ ସବୁ ସ୍ୱାଭାବିକ ହୋଇଛି ନୀତିକାନ୍ତି। ମନ୍ଦିରକୁ ଆସି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ମନ୍ଦିର ଟ୍ରଷ୍ଟି ସୁର ରାଉତରାୟ। ଏଥିପାଇଁ ପ୍ରଶାସନ ସଜାଗ ରହିବା ଦରକାର ବୋଲି ସେ କହିଛନ୍ତି। ସେହିଭଳି ସମୟ ଅନୁଯାୟୀ ଆଜି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଚାଲିଛି। ସକାଳୁ ଦ୍ୱାରଫିଟା ନୀତି, ଦ୍ୱାରପାଳ ପୂଜା ସହ ମଙ୍ଗଳ ଆଳତୀ, ଅବକାଶ ନୀତି, ମାଘ ସ୍ନାନ ଆଦି ସରିଛି। ବର୍ତ୍ତମାନ ମନ୍ଦିର ବେଢ଼ାରେ ଆରମ୍ଭ ହୋଇଛି କୋଠ ଭୋଗ ପ୍ରକ୍ରିୟା। ଆଜି ସମର୍ଥା ସେବାୟତ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି।
କାଲି ବନ୍ଦ ଥିଲା, ସକାଳୁ ବର୍ତ୍ତମାନ ନୀତି ମଙ୍ଗଳ ଆଳତୀ ଅବକାଶ ହେଇକିରି ବର୍ତ୍ତମାନ ଆମର ସାଧାରଣ ଦର୍ଶନ ଦିଆହେଉଛି। ୟା ପରେ ଆମର ସୂର୍ଯ୍ୟ ମାଘସ୍ନାନ ଦିଆହେବ, ସୂର୍ଯ୍ୟ ପୂଜା କରାଯାଇକିରି ଅନ୍ୟାନ୍ୟ ନୀତି କରାଯିବ। ବିଳମ୍ବରେ ହଉ ପଛେ ପ୍ରଶାସନ ଆଲୋଚନା କରି ଆଜି ତାର ତ୍ୱରାନ୍ୱିତ କରିଛି ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ।
କାଳ ବିଳମ୍ବ ନକରି ସେ ପରେ କ'ଣ ହବ, ଟେମ୍ପୁଲ ତମର, ସେବାୟତ ତମର, ସେବାୟତ ତମେ, ତମକୁ ଠାକୁର ଜନ୍ମ ଦେଇଛି, ସେଇଥିପାଇଁ ମାଟିରେ ତମ ଠାକୁରଙ୍କୁ ତମେ ତୁରନ୍ତ ନୀତି କରି ପୂଜା ଅର୍ଚ୍ଚନା କରି ଖାଇବା ଦେଇ ଲୋକ ଯେମିତି ଦର୍ଶନ କରିବେ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ସବୁ ସେବାୟତଙ୍କୁ ମୁଁ ଅନୁରୋଧ କରୁଛି। କାରଣ ମୁଁ ଏଠି 20 ବର୍ଷ ଟ୍ରଷ୍ଟି, ପିଲାର ଦିନୁ ଏଇଠି ବଢ଼ିଛି। ଗୋଟିଏ ହାଇସ୍କୁଲ ତଲା ଆମେ ଷ୍ଟୁଡେଣ୍ଟ, ଗୋଟିଏ କଲେଜ ବିଜେପି ଷ୍ଟୁଡେଣ୍ଟ। ଯାନି ଯାତ୍ରା, ଲିଙ୍ଗରାଜ ରଥଯାତ୍ରା, ଜାଗର ଯାତ୍ରା, ବାହୁଡ଼ା ଯାତ୍ରା, ଶୀତଳ ଷଷ୍ଠୀ, ଲିଙ୍ଗରାଜ ଫେଷ୍ଟିଭାଲ ସବୁ ଦାୟିତ୍ୱରେ ଆମେ ସମସ୍ତେ ଗୋଟେ ଭଲେଣ୍ଟିୟର ହେଇକି ମୁଁ ଆଜି କାମ କରୁଛି। ବହୁତ ଥର ହେଇଛି, ବହୁତ ଥର ସମାଧାନ ଆମେ କରିଛୁ। ତେଣୁ ଆଜି ଅନୁରୋଧ କରୁଛୁ ଆଉ କାଳ ବିଳମ୍ବ ନ କରି, ଯେହେତୁ କାର୍ତ୍ତିକ ମାସ, ତୁରନ୍ତ ନୀତି ଆରମ୍ଭ କର, ଠାକୁରଙ୍କୁ ଦାନ୍ତ ଘଷିବାକୁ ଦିଅ, ଖାଇବାକୁ ଦିଅ, ଭୋଗ କର, ଚାଲୁ ନୀତି, ଖୁବ୍ ଭଲ ହବ।
ଗତକାଲି ବନ୍ଦ ଥିଲା, ଆଜି ମହାପ୍ରଭୁଙ୍କର ମାଘ ସ୍ନାନ ହେଇ ମଙ୍ଗଳ ଆଳତୀ ହେଇ ଦର୍ଶନ, ସର୍ବସାଧାରଣ ଦର୍ଶନ ଦିଆଯାଉଛି ଏବଂ ନୀତିକାନ୍ତି ଠିକ୍ ସ୍ୱାଭାବିକ ରୂପେ ଚାଲିବ କିଛି ସମୟ ପରେ। କହିଲେ ପ୍ରତ୍ୟେକ ଲୋକଙ୍କର ସେବା ଅଛି, ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ, ସେ ଦାୟିତ୍ୱରେ ସେମାନଙ୍କୁ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। ସେମାନେ ମନ୍ଦିର ପ୍ରଶାସନ ତାଙ୍କୁ କିଛି ସହଯୋଗ କଲା ନାହିଁ ଏବଂ ପୁନର୍ବାର ତାଙ୍କୁ ଆଲୋଚନା କରି ନୀତି ଆଜି ଆରମ୍ଭ କରାଯିବ ବୋଲି ସ୍ଥିର କରାଗଲା ଏବଂ ନୀତି ସକାଳୁ ଆରମ୍ଭ କରାଯାଇଛି ଏବଂ ନୀତି ଚାଲିବ।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ନୀତିକାନ୍ତି ସ୍ୱାଭାବିକ ହୋଇଛି ଏବଂ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, 24 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି, ଆଜି ମହାପ୍ରସାଦ ପ୍ରଭୁଙ୍କ ପାଖରେ ଲାଗି ହେବ ଏବଂ ଭକ୍ତମାନେ ମଧ୍ୟ ମହାପ୍ରସାଦ ପାଇବେ। ସ୍ତୁତି।
ଦେଖନ୍ତୁ ସୁନିତା, ଯେଉଁ ପ୍ରତୀକ୍ଷା ରହିଥିଲା ତାହା ବର୍ତ୍ତମାନ ଅନ୍ତ ଘଟିଛି। ଯେଉଁ କଥା କୁହାଯାଉଥିଲା ଗତ 24 ଘଣ୍ଟା ଭିତରେ ମହାପ୍ରସାଦ ବାହାରୁ ନଥିଲା, ଯେଉଁଥିପାଇଁ ଭକ୍ତମାନେ ହୁଅନ୍ତୁ, ହବିଷ୍ୟାଳୀମାନେ ହୁଅନ୍ତୁ, ଯେଉଁମାନେ ମହାପ୍ରସାଦରୁ ଗତକାଲି ବଞ୍ଚିତ ରହିଥିଲେ, ସେମାନଙ୍କୁ ଆଜି ମଧ୍ୟ ମହାପ୍ରସାଦ ମିଳିଯିବ ଲିଙ୍ଗରାଜ ମନ୍ଦିରରେ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାରି ରହିଛି। ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବୁ ହେଉଛି ଲିଙ୍ଗରାଜ ମନ୍ଦିରର ଭିତର ବେଢ଼ାର ଚିତ୍ର, ଯେଉଁଠି ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି, ପ୍ରବେଶଠୁ ଆରମ୍ଭ କରିକି ପୂଜା ନୀତିକାନ୍ତି ଯାହା ରହିଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ଯଦି କହିବା ମନ୍ଦିର କଥା, ତେବେ ଦୁଇ ଗୋଷ୍ଠୀ, ଅର୍ଥାତ୍ କହିବା ସମର୍ଥ ସେବାୟତ ହୁଅନ୍ତୁ ଆଉ ମନ୍ଦିର ପ୍ରଶାସନ, ଦୁଇଙ୍କ ଭିତରେ ଯେତେବେଳେ ମତଭେଦ ସୃଷ୍ଟି ହୋଇଛି, ଯାହାର ପ୍ରକୋପରେ ବର୍ତ୍ତମାନ ସମର୍ଥ ସେବାୟତ ମାନେ କାଲି ଗୋଟେ ଦିନ ତମାମ ପୁରା ତାଙ୍କର ସେବା ରୁ ନିବୃତ୍ତ ରହିଥିଲେ ଲିଙ୍ଗରାଜ ମନ୍ଦିର, ଯୋଉଥିପାଇଁ ଗତକାଲିର ସେବା ବନ୍ଦ ରହିଥିଲା, ସେଥିପାଇଁ ମହାପ୍ରସାଦ ମଧ୍ୟ ଉଠି ପାରିନଥିଲା। ଯେତେବେଳେ ସମର୍ଥ ସେବାୟତଙ୍କ କଥା ଆସେ, ସେତେବେଳେ ପରିବା କାଟିବାଠୁ ଆରମ୍ଭ କରିକି ଚାଉଳ ଗୁଣ୍ଡ କରିବା, ଯୋଉ ଚାଉଳ ଗୁଣ୍ଡର ବ୍ୟବହାର କରିକି ପିଠା ତିଆରି ହେବ ତାକୁ ହିଁ ମହାପ୍ରସାଦରେ ଭୋଗ ଲଗାଯିବ, ଏଭଳି ବିଭିନ୍ନ ଜିନିଷକୁ ନେଇକି ସମର୍ଥ ସେବାୟତ ନିଜର ସେବା ଲିଙ୍ଗରାଜଙ୍କ ପାଖେ ଯୋଗାଇଥାନ୍ତି। କିନ୍ତୁ ଯେହେତୁ ଗତକାଲି ତାଙ୍କର ଦୁଇ ମତ ଭିତରେ ପ୍ରକାଶ ପାଇଥିଲା, ସେଥିପାଇଁ ଏଇ ଜାଗାରେ ଲିଙ୍ଗରାଜ ମନ୍ଦିରରେ ଭୋଗ ପ୍ରସାଦରେ ବି ଲୋକମାନଙ୍କ ପାଇଁ ମଧ୍ୟ ସେମାନେ କୌଣସି ସେବା ଲିଙ୍ଗରାଜ ମଧ୍ୟ ଯୋଗାଇ ନଥିଲେ, ଯୋଉଥିପାଇଁ ମହାପ୍ରସାଦ ବାହାରି ନଥିଲା। ମହାପ୍ରସାଦ ବାହାରି ନଥିବା ଯୋଗୁଁ ଗତକାଲି ଲିଙ୍ଗରାଜ 24 ଘଣ୍ଟା ପାଇଁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍ଗରାଜ ଉପବାସ ରହିଥିଲେ। ଆଉ ଯୋଉ ମଧ୍ୟାହ୍ନ ଭୋଗ ରହିଛି, ସେ ମଧ୍ୟାହ୍ନ ଭୋଗର ନୀତି ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ପରେ ପରେ ଯଦି କହିବା, ଯେଉଁମାନେ ଆସୁଛନ୍ତି ଭକ୍ତ, ସେମାନେ ମଧ୍ୟ ପ୍ରସାଦ ସେବନ ଆଜି ଅପରାହ୍ନ ପରଠୁ ହିଁ କରିପାରିବେ ବୋଲି ଯାହା ସୂଚନା ରହୁଛି। ଯେଉଁ କଥା କୁହାଯାଉଛି, ଯେଉଁ ହାଣ୍ଡି ଭୋଗ ପାଇଁ ଯାହା ବ୍ୟବସ୍ଥା କରିବା କଥା, ସବୁ ପନିପରିବାଠୁ ଆରମ୍ଭ କରିକି ଯାହା ଗ୍ରୋସରୀ ଜିନିଷ ରହିଛି ମନ୍ଦିରରେ ପୂଜା ପାଇଁ ବା ମହାପ୍ରସାଦ ବ୍ୟବହାର ପାଇଁ ବା ମହାପ୍ରସାଦକୁ ପ୍ରସ୍ତୁତ କରିବା ପାଇଁ, ତାହାକୁ ବର୍ତ୍ତମାନ ରେଡି କରାଯାଇଛି। ଲୋକମାନଙ୍କ ପାଇଁ କେମିତି ଅପରାହ୍ନ ଭିତରେ ହିଁ ପ୍ରଭୁଙ୍କ ପାଇଁ ସେବାକୁ ଉପଲବ୍ଧ କରାଯିବ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମନ୍ଦିର ପକ୍ଷରୁ ଆୟୋଜନ କରାଯିବା ବ୍ୟବସ୍ଥା କରାଯାଉଛି। ୟା ଭିତରେ କିନ୍ତୁ ଯୋଉ କଥା କୁହାଯାଉଥିଲା, ଯେହେତୁ 24 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଲିଙ୍ଗରାଜଙ୍କର ଉପବାସ ରହିଛି, ତାକୁ ନେଇକି କିନ୍ତୁ ସବୁ ମହଲରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି। କାରଣ ଯେଉଁମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁମାନେ ଶୈବ ଭକ୍ତ ଅଛନ୍ତି, ଲିଙ୍ଗରାଜକୁ ପୂଜାପାଠ କରୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏକ କ୍ଷୋଭ ପ୍ରକାଶ ପାଇଛି ଯେ ଲୋକମାନଙ୍କୁ କେମିତି ପ୍ରଭୁ ଲିଙ୍ଗରାଜ ଉପବାସ ରହିବା ଯୋଗୁଁ କେମିତି ନିଜ ମନକୁ ଆଘାତ ମିଳିଛି, ସେଥିପାଇଁ ଭକ୍ତମାନେ ମଧ୍ୟ ନିଜ ଭିତରେ କ୍ଷୋଭ ପ୍ରକାଶ କରିଛନ୍ତି।
ଭକ୍ତଙ୍କ ଭିତରେ ଯେମିତି ସ୍ତୁତି ଆପଣ କହିଲେ ଅସନ୍ତୋଷ ରହିଥିଲା, ଭକ୍ତ କ୍ଷୋଭ ପ୍ରକାଶ କରିଥିଲେ, କାରଣ 24 ଘଣ୍ଟାରୁ ଅଧିକ ସମୟ ଧରି ଉପବାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। କିନ୍ତୁ ଅଚଳ ଅବସ୍ଥା ଦୂର ହୋଇଛି ଏବଂ ସ୍ୱାଭାବିକ ହୋଇଛି ପ୍ରଭୁଙ୍କ ନୀତିକାନ୍ତି। ଧନ୍ୟବାଦ ଆପଣଙ୍କୁ ସ୍ତୁତିରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।